ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣି ପୀଠ। ପରମ୍ପରା ଓ ରୀତିନୀତି ଅନୁସାରେ ବାବା ଆଖଣ୍ଡଳମଣିଙ୍କ ପାଖରେ ଲାଗି ହୋଇଛି ପୋଡ଼ ପିଠା ଓ ମକର ଚାଉଳ ଭୋଗ। ମକର ସଂକ୍ରାନ୍ତି ପାଇଁ ବାବାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। କୋଭିଡ କଟକଣା ନଥିବାରୁ ହଜାର ହଜାର ଭକ୍ତ ବ୍ୟାରିଗେଡ୍ରେ ଲମ୍ବା ଲାଇନ୍ରେ ଆସି ଶାନ୍ତି ଶୃଙ୍ଖଳା ସହ ବାବାଙ୍କ ଦର୍ଶନ ଲାଭ କରିଛନ୍ତି। ସଂକ୍ରାନ୍ତି ପାଇଁ ଭୋର ସମୟରେ ମନ୍ଦିର ପହଡ଼ ଖୋଲାଯିବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ପରେ ସମସ୍ତ ରୀତିନୀତି ଅନୁସାରେ ଚାଲିଛି ମଣି ବାବାଙ୍କର ପୂଜା ଅର୍ଚ୍ଚନା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ତରଫରୁ ପୀଠରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଇଏ ହେଉଛି ଆଜି ପ୍ରସିଦ୍ଧ ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠରେ କିନି ଦୈନନ୍ଦିନ ଯାହା ସେବା ପୂଜା ହେବାର କଥା ଆଉ 4ଟାରୁ ଆରମ୍ଭ ହୋଇଯାଇଛି। ଆଜି ପ୍ରତ୍ୟେକ ବ୍ରାହ୍ମଣମାନେ ଆଜି ଦୁଇ ରକମର ପିଠା କରିକି, ଚିନିରେ ଗୁଡ଼ରେ ପିଠା କରିକି ମହାପ୍ରଭୁଙ୍କ ମକର ଭୋଜି କରିକି ଭୋଗ ଦିଅନ୍ତି। ଯେଉଁ ଭକ୍ତମାନେ ଆସିଥାନ୍ତି, ଯାହାର ଯେଉଁ ଯଜମାନ, ଯେଉଁ ବ୍ରାହ୍ମଣର ଯେଉଁ ଯଜମାନ, ସେମାନେ ଆଜି ମକର ଭୋଜି ପାଇବେ, ପିଠା ପାଇବେ। ଏ ପିଠାର ମହତ୍ତ୍ୱ ଅଲଗା ଯେ ଆପଣ ସବୁଦିନ ଘରେ ପିଠା ଖାଉଥିବେ, କିନ୍ତୁ ବାବାମଣି ଆଜି ପିଠା ଭୋଗ ଖାଇକି ସେଇ ପିଠାକୁ ଭକ୍ତମାନେ ପାଇବେ କି ଆନନ୍ଦର, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁଲିସ ତରଫରୁ କରାଯାଇଛି, ବ୍ୟାରିକେଡ଼ କରାଯାଇଛି। ବହୁତ ଭକ୍ତମାନେ ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି। ଦର୍ଶନ କରିକି ଏଠି ଆମର କିଛି ହାଟ ଟାଇପ୍ର ଗୋଟେ ହୁଏ, କୁଲା ଛାଞ୍ଚୁଣି ଭଲ ମନ୍ଦ ଏମିତି ସବୁ ପନିପରିବା ବିକ୍ରି ହୁଏ ଆଜି ଦିନ ପାଇଁ, କିନ୍ତୁ କୌଣସି ଦିନ ଏମିତି ବିକ୍ରି ହୁଏ ନା। ଏଇ ମକର ଭୋଜି ମାଇ ପାଆନ୍ତି।
ନା, ଭୋଗର ମହିମା କ'ଣ ଅଛି?
ଭୋଗର ମହିମା ହେଉଛି ପିଠା ଆଜି ବିଶେଷତ୍ୱ। ଆଜି ହେଲା ମକର ପିଠା ବିଶେଷତ୍ୱ, ଯାହାଫଳରେ କି ସେଇ ପିଠାକୁ ଆମେ ଭୋଗ ଲାଗି କରୁ, ଭକ୍ତମାନଙ୍କୁ ଦାନ କରୁ।
ତଥାପି
ଦର୍ଶନ କରିବା ପାଇଁ ବ୍ୟାରିକେଡ଼ କରାଯାଇଛି। ପୋଲିସ ଭାଇମାନେ ଆସିଛନ୍ତି, ସମସ୍ତେ ବ୍ରାହ୍ମଣମାନେ ବି ଅଛନ୍ତି, ଆଉ ମନ୍ଦିର ପ୍ରଶାସନ ବି ସଜାଗ ରହିଛି। କିନ୍ତୁ ଭକ୍ତମାନେ ସୁଚାରୁ ରୂପେ ଆସିବେ, ଦର୍ଶନ କରିବେ। ବାବାଙ୍କୁ ଦର୍ଶନ କରିକି ପ୍ରତ୍ୟେକ ଯଜମାନ ପ୍ରତ୍ୟେକ ପଣ୍ଡା ଘରେ ଯାଇ ଠାକୁରଙ୍କ ମକର ଭୋଜି ଆଉ ପିଠା ଟିକେ ପାଇକି ତାଙ୍କ ଘରକୁ ଯିବେ।
ଭକ୍ତମାନେ ଦର୍ଶନ ତ ଆସିଛି ଦର୍ଶନ କରିବା ପାଇଁ ଠାକୁର ବାବାଙ୍କୁ, ଆଉ ଦର୍ଶନ କରିବି। ମକରର ସଂକ୍ରାନ୍ତିଟା ହେଉଛି ବଡ଼ ସଂକ୍ରାନ୍ତି ଆମ ଓଡ଼ିଶା ପର୍ବ ଓଡ଼ିଶାରେ। ଆଉ ମକର ଚାଉଳ ବି ଭୋଗ ହୁଏ, ଭଗବାନଙ୍କର ପିଠା ବି ଭୋଗ ହୁଏ। ଆଉ ଆମେ ଦର୍ଶନ କରି ଆମର ଯେଉଁ ମନସ୍କାମନାଟା ମନ ଭିତରେ ଅଛି, ଆମେ ଭଗବାନଙ୍କୁ ଜଣେଇବୁ। ତା ଭିତରେ ଭଗବାନଙ୍କର ଇଚ୍ଛା ଶକ୍ତି ଉପରେ ଯାହାକୁ ଫଳପତ୍ର ଦେବେ, ସେ ତାକୁ ଆମେ ଗ୍ରହଣ କରିବୁ। ଆଉ
ତଥାପି ଯେଉଁ
ଲାଇନରେ ମୁଁ ଦେଖିଲି, ଲାଇନରେ ଅନେକ ଲୋକ ଲାଇନରେ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ପଛକୁ ପଛ ଲୋକ ଲାଇନରେ ଅଛନ୍ତି। ଆଉ ଭଗବାନଙ୍କୁ ପାଇବା ପାଇଁ ଯାହାର ଯେଉଁ ମନସ୍କାମନା ଥିଲା, ମାନସିକ ଥିଲା, ସେ ମାନସିକ ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଜଣାଉଛନ୍ତି, ଶିବଶଙ୍କରଙ୍କୁ ଜଣାଉଛନ୍ତି। ଶିବଶଙ୍କର କାହାକୁ କ'ଣ ଫଳ ଦେବେ, ସେ ତ ତାଙ୍କର, ସେ ତ ମହାନ ଆଉ ଦେବତା, ସେ ତ ତାଙ୍କୁ କାହାକୁ କେମିତି ଦେବେ, ସେ ତ ତାଙ୍କ ମନ ଭିତରେ ସେ ଜାଣିଛନ୍ତି।
ତଥାପି
ଆଉ ବାବାଙ୍କୁ ଯିଏ ଯାହା ମାଗିଥାଏ ତାକୁ ନିଶ୍ଚିତ ମିଳିଛି। ମୋର ଆସିକି ମୁଁ ଏ 60 ବର୍ଷ ଭିତରେ, ମୋ ବାପା ଗଲେଣି ଆସିକି 100 ବର୍ଷ ହେଇଗଲାଣି। ଆଉ ସେ ଆମେ ସମସ୍ତେ ମୋ ବାପାଙ୍କର ଭକ୍ତ, ଆମ ବାପା ଭକ୍ତ ଥିଲେ ଶିବଶଙ୍କର, ଆଖଣ୍ଡଳମଣି ନାଁ ସବୁବେଳେ ଧରିଥିଲେ। ଆଉ ମୁଁ ବି ସେମିତି ବାବାଙ୍କୁ ଏତେ ମାନେ ମନ ଭିତରେ ରଖିଛି, ଯେତେବେଳେ ମୁଁ ଇଚ୍ଛା ହୁଏ ସେତେବେଳେ ଭଗବାନ ଡୋରି ଲାଗେ, ମୁଁ ଆସିକି ପହଞ୍ଚେ ଶିବଶଙ୍କରଙ୍କର ଆରଡ଼ିରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।